ପାତ୍ରପଡ଼ାରେ ଅଛନ୍ତି ଆମର ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ ଏବଂ ହଂସପାଳରେ ଅଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ସିଧାସଳଖ ଯିବା ଏବଂ ଆଲୋଚନା କରିବା। ପ୍ରୀତିକାନ୍ତ, ପାତ୍ରପଡ଼ାରେ ଆପଣ ଅଛନ୍ତି, ବର୍ତ୍ତମାନ କେତେ ସଂଖ୍ୟାରେ ଚାଷୀମାନେ ଏକାଠି ହୋଇଛନ୍ତି, କିଭଳି ରହିଛି ଆନ୍ଦୋଳନର ରୂପରେଖ?
ନା, ଆପଣଙ୍କୁ ଦେଖିବାକୁ ଚାହିଁବି, ଆମ ସହିତ ଏଠି ପୁରାପୁରି ବର୍ତ୍ତମାନ ପାତ୍ରପଡ଼ାରୁ ବରମୁଣ୍ଡା ଅଭିମୁଖେ ବର୍ତ୍ତମାନ ଯୋଉ ଚାଷୀ ନବନିର୍ମାଣ ସେନାର ଯୋଉ ଚାଷୀ ଭାଇମାନେ ସମସ୍ତେ ଯାଉଛନ୍ତି, ସେମାନେ ତାଙ୍କର ଗୋଟିଏ କଥା, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। ଆମ ସହିତ ଅଛନ୍ତି ସେସବୁ। ଆଜି ଚାଷୀମାନେ ଶେଷରେ ପୋଲିସ ଆପଣଙ୍କୁ ବର୍ତ୍ତମାନ ମୌକା ଦେଇଛି, ଆପଣମାନେ ଯାଉଛନ୍ତି, କ'ଣ କହିବେ?
ଆମେ ସଂକଳ୍ପରେ ବାହାରିଥିଲୁ ସପ୍ତାହ ପଦଯାତ୍ରା। ଆମର ଲକ୍ଷ୍ୟ ଥିଲା ସରକାରଟା ସେନ୍ସିଟିଭ୍ ହଉ, ସରକାର ପ୍ରଭାବ ପଡ଼ୁ, ସରକାର ସମସ୍ତଙ୍କୁ ଦରମା ଦେଉ, ପେନ୍ସନ୍ ଦେଉ, କର୍ପୋରେଟକୁ ପ୍ରମୋଟ କରୁ। ଚାଷୀଙ୍କ ସର୍ବନିମ୍ନ କଥା, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହେଉଛି। ଚାଷୀ ଆତ୍ମହତ୍ୟାର ସବୁଠୁ ବଡ଼ ଉତ୍ତର ହେଉଛି ଚାଷୀ ପ୍ରତି ଚାଷୀଙ୍କ ଯଦି 20 ବର୍ଷ ବୟସରୁ 5000 ଟଙ୍କା ପେନ୍ସନ୍ ଦିଆହୁଏ, ତାହେଲେ ଚାଷୀ ଆତ୍ମହତ୍ୟା ହେବ ନାହିଁ। ଚାଷୀର କ୍ଷତି ହେଲେ ଚାଷୀ ଦାଦନ ଭାବରେ ଓଡ଼ିଶାରୁ ଗଣପଳାୟନ କରିବ ନାହିଁ। ଏହି ସଂକଳ୍ପ ଚାଲିଥିଲୁ। ଆଜି ଆମେ ଖୁସି ଲାଗୁଛି, ପୋଲିସ ସମ୍ପୂର୍ଣ୍ଣ ପରାସ୍ତ ହୋଇଛି। ପୋଲିସ ପାଖରେ ଗାଡ଼ି ନାହିଁ, ଯେଉଁ ସଂଖ୍ୟକ ଚାଷୀ ମାଡ଼ି ଚାଲୁଛନ୍ତି।
ସେସବୁ ଗୋଟେ କଥା କୁହନ୍ତୁ, ଅର୍ଥମନ୍ତ୍ରୀ କାଲି ଯାଇଥିଲେ ଚାଷୀ ସଂଗଠନ ସେମାନଙ୍କ ପାଖକୁ ଯାଇଥିଲେ ଆଉ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯୋଉ କଥା ବର୍ତ୍ତମାନ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଇଛି, ଆପଣ ଭାବୁଛନ୍ତି କି ଏ ଯୋଉ ଆପଣମାନେ ଦାବି ରଖିଛନ୍ତି ସେ ଦାବିର ସମାଧାନ ହେବ?
ସିଏ ବନ୍ଧା କମିଟି, ସେ କମିଟିର କିଛି ମୂଲ୍ୟ ନାହିଁ। ସେ କମିଟିର ଚିଠି ମୁଁ ପଢ଼ୁଥିଲି, ସେଥିରେ ଅଗ ନାହିଁ ମୂଳ ନାହିଁ। ଚାଷୀ ପେନ୍ସନ୍ ନାଁ ଖଣ୍ଡ ଦେଖାହେଇନି, ଗୋଟେ ନାନା ଭାଇ ଗପ ଲେଖା ହେଇଛି। ସେ ଲେଖା ହେଇଛି ଏମିତି ଆମେ ସରକାର ବିଭିନ୍ନ କାମ କରୁଛୁ, କୃଷି କମିଟି ଗଢ଼ିଛୁ, ଦାମ ବଢ଼ିବା ପାଇଁ କେନ୍ଦ୍ର ପ୍ରସ୍ତାବ ଦେଇଛୁ। ସବୁ ମିଛ କଥା, ମିଛ କଥା। ତେଣୁ ତା ବିରୁଦ୍ଧରେ ଲଢ଼େଇ ହେଉଛି। ଚାଷୀଙ୍କୁ ଧନ୍ୟବାଦ ଦେବି ତାଙ୍କ ବୀରତ୍ୱକୁ। କେତେ ବୁଢ଼ା ବୁଢ଼ୀ ଲୋକ ସାହସର ସହ ଦର୍ପରେ ଭୁବନେଶ୍ୱର ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି।
ଯୋଉ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଯାହା ରହିଛି ଅଭିଯୋଗ ଆପଣମାନଙ୍କର, ସେ କଥାକୁ ରାଜ୍ୟ ସରକାର ଅନୁଧ୍ୟାନ କରିବେ, ସମାଧାନ କରିବେ। ଇଏ ଏଥିପାଇଁ ଗୋଟେ ମନ୍ତ୍ରୀସ୍ତରୀୟ ତାର ଟର୍ମ ଅଫ ରେଫରେନ୍ସ ଆସିବ।
ଗାଲୁଆର ବାରବାଟୀ ଚାଷ କରିଥିଲେ ଆମେ ଖୁସି ହେଇଥାନ୍ତୁ। ଆମେ ଯେତେବେଳେ ଚାଲି ଚାଲି ଆସୁଥିଲୁ, ଖରା ତରା ରାତିରେ ବଣ ଜଙ୍ଗଲରେ ଶୋଉଥିଲୁ, ଖାଇବାକୁ ପାଉନଥିଲୁ, ସେତେବେଳେ କ'ଣ ସମ୍ବେଦନ ବାଟେ ମହାରାଷ୍ଟ୍ରରେ ସେମାନେ ଚାଲୁଥିଲେ, ତାଙ୍କୁ ସରକାର ଭେଟିଲେ, ତାଙ୍କୁ ଟ୍ରେନ୍ ନେଇ ଘରେ ଚାଲିଲେ, କିପରି ସ୍ୱାଗତ କରାହେଲା। ଏଠି ଭୁବନେଶ୍ୱର ପାଖରେ 144। ଏଥିରୁ ସରକାରର କିଭଳିଆ ମନୋବୃତ୍ତି ଚାଷୀଙ୍କ ପ୍ରତି ଚାଷୀ ସ୍ପଷ୍ଟ ହେଇଛି। ଏଭଳିଆ ସରକାର ସେମାନେ ସାଲିସ କରିବା ନାହିଁ। ଯଦି ନିଶ୍ଚିତ ଭାବରେ ଘୋଷଣା କରିବେ ମନ୍ତ୍ରୀସ୍ତର କମିଟି କରିବେ, ଅର୍ଥର ବରାଦ କରିବେ, ଅର୍ଥର ବରାଦ କରି ନିର୍ଦ୍ଦିଷ୍ଟ ସମୟ ସୀମାରେ କଥାବାର୍ତ୍ତା ହେଇପାରେ। କିନ୍ତୁ ଶୁଖିଲା ଚିଠି ଲେଖି ସେ ଚିଠି ଲେଖିଛନ୍ତି, ସେ ଚିଠିରେ 10 ପଇସାର ମୂଲ୍ୟ ନାହିଁ।
ଅର୍ଥମନ୍ତ୍ରୀ କହୁଛନ୍ତି ଏଗ୍ରିକଲଚର ବଜେଟ୍ ହେଉଛି ଚାଷୀମାନଙ୍କ ପାଇଁ, ଏଗ୍ରିକଲଚର କ୍ୟାବିନେଟ୍ ମଧ୍ୟ ହେଉଛି। ଯେହେତୁ ଚାଷୀମାନଙ୍କର ସମସ୍ୟା ରହିଛି ଆଉ ମିନିମମ୍ ସପୋର୍ଟ ପାଇଁ ତାକୁ ନେଇକି କେନ୍ଦ୍ର ସହିତ ଲଢୁଛନ୍ତି, ଆପଣଙ୍କୁ ଲାଗୁଛି କି ଏ ସମାଧାନ?
କେନ୍ଦ୍ର ସହ ତାଙ୍କ ଫିକ୍ସିଂ ଲଢୁଛନ୍ତି କ'ଣ? କେନ୍ଦ୍ର ଯେଉଁଦିନ ଆବଶ୍ୟକ ସମର୍ଥନ କରୁଥିଲେ, ଲଢ଼ିଲେ କେତେବେଳେ? ଲଢ଼େଇ ନାହିଁ। କେନ୍ଦ୍ର ସହ ତାଙ୍କ ସଲାକୁସ୍ତି ରହିଛି, କେନ୍ଦ୍ର ସହ ଅଘୋଷିତ ମେଣ୍ଟ ରହିଛି।
ଓକେ, ନିଶ୍ଚିତ ଭାବରେ ଭାଇ ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବି। ଆପଣମାନେ ଚାଲି ଚାଲିକି ଆସୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଯୋଉ ଦାବି ରଖୁଛନ୍ତି ଆପଣମାନେ ସେ ଦାବି ଉପରେ ବିଚାର ବିମର୍ଶ କରିବେ ବୋଲି ଆଜି ରାଜ୍ୟ ସରକାର ଗୋଟେ 3 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି।
ସେ ଏଇ କଥା ମାନେ ଦୀର୍ଘ 6 ମାସ ହେଲାଣି କହିଲେ, ମାର୍ଚ୍ଚ ମାସରୁ ଆସିକିରି ମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ, ତାପରେ ବି 7 ଦିନ ହେଲା ଆମେ ଚାଲିଲୁଣୁ। କାଲି ରାତିରେ ଆସିକିରି ଅର୍ଥମନ୍ତ୍ରୀ କହୁଛନ୍ତି ଆମେ ମନ୍ତ୍ରୀସ୍ତରୀୟ କମିଟି କରିବୁ। ଇଏ କେବଳ ଭେଳିକି ଭଳିଆ ଚାଷୀକି ଗୋଟେ ମାନେ କ'ଣ ପ୍ରହସନ କରୁଛନ୍ତି। ସେଥିପାଇଁ ଇଏ ମାର୍ଚ୍ଚ ଚାଲିଛି, ଚାଲିବ ଯେପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ନ ପହଞ୍ଚୁ। ଆମେ ଯେଉଁ 144 ଲଗେଇଥିଲେ ତାକୁ ଭାଙ୍ଗିକିରି ଆଜି ଚାଲିଛୁ। ଯଦି ସରକାର ଆମକୁ ଜେଲ୍ ଦଉ କି ଲାଠି ଦଉ, ଆମେ ଏ ମାର୍ଚ୍ଚ ଆଗକୁ ବଢ଼ିବ। ସେଥିପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଚାଷୀ ଉପରେ ଯେଉଁ ଅତ୍ୟାଚାର ଜୁଲୁମ କରୁଛନ୍ତି ତାକୁ ଆଉ କରିବେ ନାହିଁ। କାରଣ ଇଏ ଚାଷୀ ହେଉଛି ଅନ୍ନଦାତା ମାଲିକ। ସେଥିପାଇଁ ଯେତେବେଳେ ଯଦି 144 ଧାରା ଆପଣ ଜାରି ରଖିବେ, ତାହେଲେ ଆମ ଗାଁକୁ ଗଲାବେଳକୁ ଗାଁମାନଙ୍କୁ ଗଲେ ଆମେ ବି 144 ଧାରା ଜାରି ରଖିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ଚାଷୀ ସଂଗଠନ ବର୍ତ୍ତମାନ ଯେ ଦେଖିବା ପାତ୍ରପଡ଼ାରୁ ହଜାର ହଜାର ସଂଖ୍ୟାର ଚାଷୀ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି, ନେତାମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ଚାଲି ଚାଲିକି ଯାଉଛନ୍ତି। ସେମାନଙ୍କର ଗୋଟିଏ କଥା ଯେ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ମିଳୁ, ଆଉ ସେଇ ଅନୁସାରେ ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ରହିଛି ଦାବି ରହିଛି ତାକୁ ସରକାର ସେଇ ଅନୁସାରେ ପଦକ୍ଷେପ ନିଅନ୍ତୁ।
ନିହାତି ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ଚାଷୀଙ୍କର ଗୋଟିଏ ଦାବି ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ, ଏବଂ ସେଇ ଦାବିରେ ସେମାନେ ବର୍ତ୍ତମାନ ଭୁବନେଶ୍ୱର ମୁହାଁ। ଅଟକେଇବି ଆପଣଙ୍କୁ ପ୍ରୀତିକାନ୍ତ, ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ହଂସପାଳରେ ଅଛନ୍ତି ଆମର ପ୍ରତିନିଧି ଦୀପକ ସାମଲ, ଦୀପକଙ୍କ ପାଖକୁ ଯିବା। ଦୀପକ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଶଙ୍କା କରି ବର୍ତ୍ତମାନ 144 ଧାରା ଜାରି କରାଯାଇଛି, କିନ୍ତୁ ଚାଷୀଙ୍କର ମନୋବଳ ବର୍ତ୍ତମାନ ଭାଙ୍ଗି ନାହିଁ, ସେମାନେ ଆଗେଇ ଚାଲିଛନ୍ତି। କିଭଳି ଦେଖୁଛନ୍ତି ହଂସପାଳରେ ବର୍ତ୍ତମାନ ଚିତ୍ର?
ଦେଖନ୍ତୁ ଏଲିନା, ଆପଣଙ୍କୁ ତାଜା ଚିତ୍ର ଦେଖେଇବି, ଯୋଉଠି ହଂସପାଳ ଛକ ନିକଟରେ ଯୋଉଠି କୃଷକ ସମାଜ ପକ୍ଷରୁ ଏଠାରେ ରାସ୍ତାରେ ବସିଥିଲେ ଏବଂ ଧାରଣା ଦେଇଥିଲେ। ଯେହେତୁ ତାଙ୍କର ଦାବି 3 ଦଫା ଦାବି ରହିଥିଲା, ସରକାର ତାଙ୍କ ଦାବି ଦିନ 12ଟା ସୁଦ୍ଧା ନ ଶୁଣିବାରୁ ସେମାନେ ଏଠାରେ ଧାରଣା ଦେଇଥିଲେ। ଏବଂ ଏବେ ଯାହା ଆପଣ ତାଜା ଚିତ୍ର ଦେଖୁଛନ୍ତି, ଯେଉଁ ନବନିର୍ମାଣ କୃଷକ ସମାଜ ରହିଛି ସେମାନଙ୍କର କର୍ମୀମାନଙ୍କୁ ପୋଲିସ ଏବେ ଗିରଫ କରୁଛି। ଯେହେତୁ ସେମାନେ ଆଇନକୁ ଭାଙ୍ଗିଛନ୍ତି କିମ୍ବା ସେମାନେ ଯେଉଁ 144 ଧାରାକୁ ଭାଙ୍ଗିଥିବାରୁ ସେମାନଙ୍କୁ ଏବେ ପୋଲିସ ଗିରଫ କରୁଛି। ଏ ହେଉଛି ତାଜା ଚିତ୍ର ଆପଣଙ୍କୁ ଦେଖାଉଛି ଏଲିନା। ଏବଂ ଯେଉଁ ଭାବରେ ରହିଛି ଯେଉଁ ତାଜା ଚିତ୍ର, ଯୋଉଠି ଚାଷୀମାନେ କିମ୍ବା ଯୋଉଠି କୃଷକମାନେ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ଯୋଉଠୁ 144 ଧାରା ଲାଗୁ ରହିଥିଲା ସେଇଠାରେ ପୋଲିସ ମୁତୟନ କରାଯାଇଥିଲା, ପୋଲିସ ବ୍ୟାରିକେଡ୍ ଥିଲା। ଏବଂ ଯେତେବେଳେ କୃଷକମାନେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କଲେ କିମ୍ବା ବ୍ୟାରିକେଡ୍କୁ ଅତିକ୍ରମ କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଗିରଫ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପ୍ରାୟ ହଜାର ହଜାର ସଂଖ୍ୟାରେ କୃଷକମାନଙ୍କୁ ପୋଲିସ ଏବେ ଗିରଫ କରୁଛି। ଆଉ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର, ଯେଉଁ ଚାଷୀମାନେ ଦୀର୍ଘ ବର୍ଷ ଧରି ନିଜ ଦାବି ପାଇଁ ସରକାର ପାଖରେ ଆବେଦନ କରୁଥିଲେ କିମ୍ବା ସରକାର ପାଖରେ ଦାବି କରୁଥିଲେ, ତ ଦୀର୍ଘ 8 ଦିନ ଧରି ଲଗାତାର 8 ଦିନ ଧରି ସେମାନେ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ଅଭିମୁଖେ ଯିବା ସମୟରେ ପୋଲିସ ସେମାନଙ୍କୁ ପ୍ରଥମେ ଅଟକାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଗିରଫ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଲିନା।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଛି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବର୍ତ୍ତମାନ ସମସ୍ତେ ରାଜରାସ୍ତାରେ ଅଛନ୍ତି ଏବଂ ବର୍ତ୍ତମାନ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ ସେମାନଙ୍କୁ ଅଟକାଇବା ପାଇଁ। ପୁଣି ଥରେ ଫେରିବି, ପ୍ରୀତିକାନ୍ତ ଆମ ସହିତ ଅଛନ୍ତି ପାତ୍ରପଡ଼ାରେ, ପ୍ରୀତିକାନ୍ତଙ୍କ ସହିତ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଆମେ ଆଲୋଚନା କରୁଥିଲେ ଏବଂ ଯାହା ବି କହୁଥିଲେ ନବନିର୍ମାଣ କୃଷକ ସଂଗଠନ ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ଯାହା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି ତା ଉପରେ ବର୍ତ୍ତମାନ ସେମାନେ ଭରସା ରଖିନାହାନ୍ତି ବା ଗତକାଲି ଯେଉଁ ମନ୍ତ୍ରୀ ଆଲୋଚନା କରିଥିଲେ ତା ଉପରେ ମଧ୍ୟ ତାଙ୍କର ଭରସା ନାହିଁ, ତ କଣ କହୁଛନ୍ତି ସେମାନେ, ତାଙ୍କର ଆନ୍ଦୋଳନର ରୂପରେଖ ଆଗକୁ କେତେ ତୀବ୍ରତର ହେବ? ପ୍ରୀତିକାନ୍ତ।
ନା ଦେଖନ୍ତୁ, ବର୍ତ୍ତମାନ ଚାଷୀମାନେ ଯେହେତୁ ସେମାନେ ଆନ୍ଦୋଳନରେ ବାହାରିଛନ୍ତି ଆଉ ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। ଭୁବନେଶ୍ୱରରେ ତାଙ୍କର ଯାହା ଦାବି ରହିଛି ସେ କଥା ନିଶ୍ଚିତ ଭାବରେ ସରକାରଙ୍କୁ ଜଣେଇବେ। ଯେଉଁମାନେ ଆସିଛନ୍ତି କ'ଣ କହିବେ, ଆପଣମାନେ କୋଉଠୁ ଆସିଛନ୍ତି, କିଭଳି ଭାବରେ ବର୍ତ୍ତମାନ?
ଆମେ ବର୍ତ୍ତମାନ 7 ଦିନ ହେଲା ଚାଲି ଚାଲି ଆସୁଛୁ। ଏ ସରକାର କିଛି ଆମର ଦୁଃଖ ବୁଝୁନି।
ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର।
ଇଏ ଗୋଟେ ଆମକୁ ଚାଷୀଙ୍କୁ ଭେଳିକି କରୁଛନ୍ତି, ଆମକୁ ଟମାଟୋ ଅଟକାଇ ଦେଇ କାଲିଠାରୁ ଗୋଟେ ଲାଠି ଚାର୍ଜର ସ୍ୱୀକୃତି ଦେଇ ଦେଇଛନ୍ତି ସରକାର। ତେଣୁକରି ଆମେ ଏଇ ଲଢ଼େଇ ଜାରି ରଖିବୁ।
ଓକେ, ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ଭାବରେ ପ୍ରତିକ୍ରିୟା ରହିଛି। ଯେଉଁମାନେ ଚାଷୀମାନେ ଆସିଛନ୍ତି ସେମାନେ ତାଙ୍କର ଦାବି ସରକାରଙ୍କଠୁ ହାସଲ କରିବା ପାଇଁ, କିନ୍ତୁ ସରକାର ଗୋଟିଏ ପଟେ ପଜିଟିଭ ଆଭିମୁଖ୍ୟ ଦେଖେଇଛନ୍ତି, ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଆଉ ବିଶେଷ କରିକି ଯେ ଦେଖିବା କ'ଣ ରହିବ ଟର୍ମ ଅଫ ରେଫରେନ୍ସରେ, କେଉଁ କେଉଁ ସମସ୍ୟା, କାରଣ ଏମାନଙ୍କର କହିବା କଥା ପ୍ରାଇଜ୍, ପ୍ରେଷ୍ଟିଜ, ପେନସନ ଏ ସମସ୍ତ କଥାକୁ ରାଜ୍ୟ ସରକାର ଗ୍ରହଣ କରନ୍ତୁ, ମୁଖ୍ୟତଃ ପେନସନକୁ ଲାଗୁ କରନ୍ତୁ ବୋଲି ସେମାନେ ଦାବି କରୁଛନ୍ତି।
ନିହାତି ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି କିଛି ବି ଅଟକେଇ ପାରିବନି ଚାଷୀମାନଙ୍କୁ, ସେମାନେ ବର୍ତ୍ତମାନ ଯାହା କହୁଛନ୍ତି ନା ତ ମନ୍ତ୍ରୀସ୍ତରୀୟ କମିଟି ଉପରେ ସେମାନେ ଭରସା ରଖିଛନ୍ତି ନା ମନ୍ତ୍ରୀଙ୍କର କଥା ଉପରେ, ଏବଂ ସେମାନେ ଯାହା କହୁଛନ୍ତି ତାଙ୍କ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଥିଲେ ଆମ ସହିତ ହଂସପାଳ ଯୋଡ଼ି ଥିଲେ। ଦୀପକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ନବନିର୍ମାଣ କୃଷକ ସଂଗଠନର ଡାକରାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଏକାଠି ହୋଇଛନ୍ତି। ହଜାର ହଜାର ଚାଷୀ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ମୁହାଁ ହୋଇଛନ୍ତି ଏବଂ ହଂସପାଳର ଚିତ୍ର ଆପଣମାନେ ଦେଖୁଥିଲେ, 144 ଧାରା ବର୍ତ୍ତମାନ ଜାରି କରାଯାଇଛି। ଚାଷୀମାନଙ୍କୁ ଅଟକାଇବା ପାଇଁ ପୋଲିସ ବର୍ତ୍ତମାନ ଗିରଫଦାରୀ ଆରମ୍ଭ କଲାଣି, କିନ୍ତୁ ଚାଷୀମାନଙ୍କର ମନୋବଳ ଭାଙ୍ଗୁନାହିଁ ଏବଂ ସେମାନଙ୍କ କହିବା କଥା ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।